କ'ଣ ଆପଣ ବି ଚିକେନକୁ ରୋଷେଇ କରିବା ପୂର୍ବରୁ ଧୋଉଛନ୍ତି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ଏମିତି ଅସୁବିଧା। ଆସନ୍ତୁ ଜାଣି ରଖିବା କ'ଣ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କ'ଣ ଆପଣ ବି ଚିକେନକୁ ରୋଷେଇ କରିବା ପୂର୍ବରୁ ଧୋଉଛନ୍ତି କି? ଯଦି ଆପଣ ଏହା କରୁଛନ୍ତି, ତେବେ ତୁରନ୍ତ ଏହାକୁ ବନ୍ଦ କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ନିରାପଦ ହେବ। ଦ କନଭରସେସନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ସାରା ଦୁନିଆର ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷ ଓ ନିୟାମକମାନେ ପରାମର୍ଶ ଦିଅନ୍ତି ଯେ ଆପଣ ଚିକେନକୁ ରୋଷେଇ କରିବା ପୂର୍ବରୁ ଧୁଅନ୍ତୁ ନାହିଁ। ଚିକେନ ଧୋଇବା ଦ୍ୱାରା ରୋଷେଇ ଘର ଚାରିପାଖେ ବିପଜ୍ଜନକ ଜୀବାଣୁ ବିସ୍ତାର ହୋଇପାରିବେ ବୋଲି କୁହାଯାଏ। ଚିକେନକୁ ନ ଧୋଇ ଭଲ ଭାବରେ ରାନ୍ଧିବା ଆପଣଙ୍କ ପାଇଁ ଭଲ ହୋଇଥାଏ। ତେଣୁ ଏହାକୁ ଖାଇବା ପାଇଁ ନିରାପଦ ଉପାୟ ଭାବରେ ଏହାକୁ ମନେ କରାଯାଏ। ନୂତନ ଅଧ୍ୟୟନରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ତଥାପି ଏହି ତଥ୍ୟ ସତ୍ତ୍ୱେ ଚିକେନ ଧୋଇବା ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଛି। ଅଷ୍ଟ୍ରେଲିଆର ଖାଦ୍ୟ ନିରାପତ୍ତା ସୂଚନା ପରିଷଦ ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ପ୍ରାୟ ଅଧା ଅଷ୍ଟ୍ରେଲୀୟ ପରିବାର ରୋଷେଇ କରିବା ପୂର୍ବରୁ ଚିକେନ୍ ଧୋଇଥାନ୍ତି। ଚିକେନ୍ କଞ୍ଚା ଧୋଇଲେ ଏହା ରୋଷେଇ ଘରର ସବୁଆଡ଼େ ବ୍ୟାପିଥାଏ, ଯେଉଁ କାରଣରୁ ରୋଗ ହେବାର ଆଶଙ୍କା ବଢ଼େ। ଚିକେନକୁ ନ ଧୋଇ ରୋଷେଇ କରିବା ଭାରତୀୟମାନଙ୍କ ପକ୍ଷରେ ଏକ ପ୍ରକାରର ଅସମ୍ଭବ ଅଟେ। ତେଣୁକରି ଚିକେନକୁ ଆପଣ କିଚେନରେ ଧୁଅନ୍ତୁ ନାହିଁ। ଏହାଦ୍ୱାରା ପାଣି ଚାରିଆଡ଼େ ପଡ଼ିଥାଏ, ଯାହାଦ୍ୱାରା ଜୀବାଣୁ ବଢ଼ିବାର ଆଶଙ୍କା ରହିଥାଏ। ତେଣୁ ଆପଣ ଚିକେନକୁ ରାନ୍ଧି କରି ଏହାପରେ ରୋଷେଇ କରି ଆପଣ ଖାଇପାରିବେ। ଅର୍ଥାତ୍ ଆପଣ ଚିକେନକୁ ଗରମ ପାଣିରେ ପକାଇ ପାରିବେ। ଏହାଦ୍ୱାରା ଚିକେନରେ ଥିବା ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଏହାପରେ ଆପଣ ଚିକେନକୁ ରାନ୍ଧି ଆପଣ ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।